ଡିସେମ୍ବର 16ରେ ଆଇପିଏଲ୍ ନିଲାମୀ। ନଭେମ୍ବର 15 ସୁଦ୍ଧା ସମସ୍ତ ଫ୍ରାଞ୍ଚାଇଜ୍ ଦାଖଲ କରିବେ ଖେଳାଳି ତାଲିକା। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଚଳିତ ସିଜନ୍ ଲାଗି ଖେଳାଳି ନିଲାମୀ ବେଙ୍ଗାଲୁରୁରେ ଡିସେମ୍ବର 16ରେ ଅନୁଷ୍ଠିତ ହେବ। ବିସିସିଆଇ ପକ୍ଷରୁ ଏହାର ବିଧିବଦ୍ଧ ଘୋଷଣା କରାଯାଇ ନଥିଲେ ମଧ୍ୟ ବିଶେଷ ସୂତ୍ରରୁ ଏହା ଜଣାଯାଇଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପରବର୍ତ୍ତୀ ସଂସ୍କରଣ ପାଇଁ ବିସିସିଆଇ ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛି। ଇତିମଧ୍ୟରେ ସମସ୍ତ 10ଟି ଯାକ ଫ୍ରାଞ୍ଚାଇଜ୍ ଦଳକୁ ନଭେମ୍ବର 15 ତାରିଖ ସୁଦ୍ଧା ସେମାନଙ୍କ ଖେଳାଳି ତାଲିକା ଦାଖଲ କରିବାକୁ କୁହାଯାଇଛି। 2023 ଆଇପିଏଲ୍ ମାର୍ଚ୍ଚ ଶେଷ ସପ୍ତାହରୁ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଏଥର ଗୋଟିଏ ଟିମ୍ ନିଜ ଘରୋଇ ମାଟିରେ ଏବଂ ବିପକ୍ଷ ଟିମ୍ର ଗ୍ରାଉଣ୍ଡରେ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। 2022ରେ ଫ୍ରାଞ୍ଚାଇଜ୍ଙ୍କ ଲାଗି 90 କୋଟି ଟଙ୍କା ନିଲାମୀ ରଖାଯାଇଥିଲା, କିନ୍ତୁ ଏଥର ଏହା 95 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଗତ ବର୍ଷ ମେଗା ଅକ୍ସନ୍ ହୋଇଥିବା ବେଳେ ଏଥର ମିନି ଅକ୍ସନ୍ ହେବ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏଥର ଆଇପିଏଲ୍ କିଏ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।